ତୁ ମୋ କଥା ଶୁଣୁ। ତୁ ସାରଙ୍କ ସହିତ ଆଜି ଯୋଉ ବିହେଭଟା କଲୁ, ତୁ ଆଜି ଯୋଉ ସାରଙ୍କ ସହିତ ବିହେଭଟା କଲୁ, ତୋ ପାଇଁ ଯୋଉ ମୋ ହୃଦୟର 13 ବାଇ 14 ଇଞ୍ଚ ଜାଗାଟା ଥିଲା, ସେ ଆଜି ବନ୍ଦ ହେଇଗଲା। ହେଲା ନା? ଯାତ୍ରା ତୋତେ ଯାତ୍ରା ଯାଇ ରମାଇଲା ଭଳିଆ ଲାଗିଲା ତ? ଯାତ୍ରା ଯାଇ ତୁ ସା ପରମ ବଡ଼ ଅଭଦ୍ର। ତୁ କାହା ପାଇଁ 528 ମାର୍କ ରଖିଛୁ ବେ? ଗୁରୁଙ୍କୁ ଟିକେ ସମ୍ମାନ ଦେ। ଦେଖେ, ରାତି ହଉଛି, ମୋ ମୁଣ୍ଡକୁ ପିତ୍ତ ଚଢାନା, କହିଦଉଛି ହେଲା। ତୁ ସାରଙ୍କୁ ଯଦି ନମସ୍କାରଟେ କରିଦେଇଥାନ୍ତୁ, କଣ ହେଇଥାନ୍ତା? ପ୍ରୋବ୍ଲେମ କଣ ହେଇଥାନ୍ତା ତୋର, ମତେ କହିଲୁ? ଫୋନ କାଟିଦେଲା। କଲ କଲା, ପୁଣି କଲା।
ସଚିନ ଲେଖେ କଲ ଲଗା।
କଲ୍ଟେ ଉଠିବା ପାଇଁ ତୁ ଡାଇରେକ୍ଟ ଆମ ନମ୍ବର, ମୋ ନମ୍ବର ଯୋଉଟା ବ୍ଲକ୍ କରୁଛୁ, ୟା ନମ୍ବରଟା ବ୍ଲକ୍ କରିଦଉନୁ, କଥା ହେବାର ନାହିଁ। ନା, ମୁଁ ତୋତେ ଭଦ୍ର ପିଲା ହିସାବରେ ପଚାରୁଛି। ଜଣେ ଭଦ୍ର, ତୁ ଜଣେ ଭଦ୍ର ବ୍ୟକ୍ତି। ମୁଁ ତ କହୁଛି ସଚିନ, ଦେଖ ସଚିନ, ମୁଁ ତୋ କଥା ଶୁଣିବା ପାଇଁ ଇଚ୍ଛୁକ, କିନ୍ତୁ ତୁ ଯୋଉ ବର୍ତ୍ତମାନ ବ୍ୟବହାରଟା କଲୁ, ମୋ ହୃଦୟରେ ପ୍ରପରଲି ତୁ ଘରଟା ଭାଙ୍ଗି ଦେଇ ପଳେଇଲୁ ଆଜି। ସବୁଦିନ ପାଇଁ ମୋ ହୃଦୟର ଦାଣ୍ଡ ଦୁଆର ତୋ ପାଇଁ ବନ୍ଦ ହେଇଗଲା। ନା, ମୁଁ ଥାଉ ପୁଣି କଣ ହେଲା? ଜାଣିଛୁ, ମତେ ଆଜି ରାତିରେ ନିଦ ହବନି। ମୋ ସାର୍ଙ୍କୁ କିଏ ଅସମ୍ମାନ କଲେ ମତେ ରାତିରେ ନିଦ ହୁଏନି, ଜାଣିଛୁ ତୁ? ମୋ ସାର୍ଙ୍କୁ ଅସମ୍ମାନ କଲେ କିଏ ମୁଁ ତୁ କହୁଛି, ମାନେ ତୁ ଏତେ ଇଗ୍ନୋର ବି କରୁ, ସାର୍ଙ୍କୁ ଇଗ୍ନୋର ବି କରୁ, ମୋବାଇଲ ଛାଡ଼ି ଦେଇକି ପଳେଇଲୁ। ଯେ ସାର୍ କଥା ହଉଛନ୍ତି, ତୁ କଥା ନ କହିବୁ ନାହିଁ, ତୁ ଶୁଣିବୁନି, ଫୋନଟା ରଖିଦେଇକି ପଳଉଛୁ। ତ ଗୁରୁଙ୍କ ସାମ୍ନାରେ ସବୁ କାମ ତଳେ, ଗୁରୁଙ୍କ ଉପରେ କୋଉ କାମ ନାହିଁ, ହେଲା? ମୁଁ କହିଦେଲି ସଚିନି, ମୁଁ ସେକେଣ୍ଡ ଟାଇମ୍ ମୋ ଗୁରୁଙ୍କୁ ମିସବିହେଭ୍ ଯେମିତି ନ ଶୁଣେ। ମୁଁ ସିରିୟସଲି ତୋ ସହିତ କଥା ହଉଛି। ହେଲା। ମୁଁ କମେଡି କରୁନି ତୋ ସହିତ, ମୁଁ କମେଡି କରୁନି, ମୁଁ ସିରିୟସଲି କଥା ହଉଛି ସଚିନି। ହଁ, ଏନିମାଲ ଦେଖିଛି। ଏନିମାଲ କ'ଣ ଏମିତି ଅଛି? ତୁ ସେଇ ଇଂଲିଶ ଫିଲ୍ମ ଭଳିଆ ଦେଖିକି ସବୁ ତୁ ଆଜି ମୁଁ ତ ଇଂଲିଶ ଫିଲ୍ମ ଭଳିଆ ଦେଖିକି ତୁ ଆଜି ନଷ୍ଟ ହେଲୁଣି। ସେ ଯୋଉ ବ୍ୟବହାର କରୁଛନ୍ତି, ତୁ ସେଇ ବ୍ୟବହାରଟା ସାରଙ୍କ ସହିତ ଆଜି ଦେଖେଇଦେଲୁ। ଆଉ ହେଲା, ଚୁପ୍ ନୁହଁ, ପ୍ରପରଲି ହୃଦୟକୁ କଷ୍ଟ ହେଲା ରେ।